ବ୍ରହ୍ମପୁର ଦ୍ୱିତୀୟ ମୋଟର ଦୁର୍ଘଟଣା ଅଦାଲତରେ କାର୍ଯ୍ୟକର୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ନିର୍ବାଚନରେ ସମୁଦାୟ 150 ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ ସଭାପତି ଭାବେ ନୟନ ଚନ୍ଦ୍ର ମହାପାତ୍ର, ଉପସଭାପତି ଜ୍ୟୋତିପ୍ରସାଦ ଛୋଟରାୟ, ସମ୍ପାଦକ ନୀଳମାଧବ ମହାପାତ୍ର, ସହ ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ମହାରଣା ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଦସ୍ୟ ଭାବେ ପ୍ରଦୀପ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଣ୍ଡା, ଆଶିଷ କୁମାର ପାଢ଼ୀ, ପୂର୍ଣ୍ଣ ଶୁକ୍ଲ, ସରୋଜ ମଣ୍ଡଳ ପ୍ରମୁଖ ମନୋନୀତ ହୋଇଛନ୍ତି।